ଆଜି ଥିଲା ବିଶ୍ରାମ କମାଇ। ବିଶ୍ରାମ କମାଇ କଣ ଆପଣ ଭାବୁଥିବେ ନା? ଆଗକୁ କହିବି ବିଶ୍ରାମ କମାଇ କଣ। ଆଜି ନା ବାବୁ ନେଇ ଆସିଥିଲେ ଚିଙ୍ଗୁଡ଼ି ମାଛ। ଝିଅ କହିଥିଲା, ମା ଲୋ, ଚିଙ୍ଗୁଡ଼ି ମାଛ ଆମ୍ବୁଲ ପକେଇ ତରକାରୀ କରିବୁ। ବିଶ୍ରାମ କମେଇ କଣ ଜାଣିଛନ୍ତି ସାଙ୍ଗମାନେ? ଏ ଦେଖ, ଆମ ମାଙ୍କୁ କାଲି ରାତିରୁ ପୂଜା ପାଇଛି। ଦଶହରା ଦିନ ଯେତେବେଳେ ଅନୁକୂଳ ସରେ ନା, ଆମ ମାଙ୍କୁ ଆଉ ଥରେ ପୁଣି ପୂଜାରେ ବସେ, ସେ ପୁଣି ଘରେ। ତା ପରଦିନ ଗୋଟେ ଦିନ ମାଙ୍କୁ ଆମର ବିଶ୍ରାମ ନେଇଥାଏ, ତାପରେ ଯାଇକି ବୁଣା ଆରମ୍ଭ ହେଇଥାଏ। ସେଥିପାଇଁ କୁହନ୍ତି ଦଶହରା ପରଦିନ ଆମର ହଉଛି ବିଶ୍ରାମ କମେଇ। ଏପଟେ ଚିଙ୍ଗୁଡ଼ି ମାଛକୁ ନା ଆମ୍ବୁଲ ପକାଇକି ଝୋଳ କରିଦେଇଥିଲି। ତାପରେ ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଆଣିକି ଖାଇ ଦେଇଥିଲି। ତାପରେ ଝିଅକୁ କହିଥିଲି, ବୁଢ଼ୀ ନା ଯା ନାନୀ ମାନଙ୍କୁ ଡାକି ଆଣିବୁ। ହେଲେ ନଣନ୍ଦ ମାନେ ମୋର କେହି ଆସିନଥିଲେ। ଝିଅ ସହିତ ଭାଇ ଝିଅ ବି ଆସିଥିଲା, ଆପଣମାନେ ତ ଦେଖିଥିଲେ। ହେଲେ ସିଏ ଆଜି ନା ପଳେଇଗଲା, କାହିଁକି ନା ଭାଇ ଆସିଥିଲା ଦଶହରା ବୁଲିବା ପାଇଁ। ତାକୁ ଦେଖି ନା ଆଉ ସେ ରହିଲାନି, କହିଲା ନା ମୁଁ ବାପାଙ୍କ ସହିତ। ମୋ ନଣନ୍ଦ ମାନେ ସିନା ଆସିନଥିଲେ, ଏପଟେ ବଡ଼ ଶ୍ୱଶୁରଙ୍କ ଝିଅମାନେ ଆସିଥିଲେ। ତାଙ୍କର ଦେଖିଲି ନା ମୋମୋସ୍ ତିଆରି କରୁଛନ୍ତି। ମାନେ ହଁ, ଆମ ନାନୀ ମାନେ ତ ଆଇଲେନି, ତମେ ମାନେ ଖାଇଦେଇଯା। ଏପଟେ ଆସି ଦେଖେ ନା ବାପ ପୁଅ ବାହାରିଛନ୍ତି ଯିବେ କୁଆଖିଆ, କାହିଁକି ନା ପୁଅର ପ୍ୟାଣ୍ଟଟା ଛୋଟ ହେଇଛି, ତାକୁ ଟିକେ ବଦଳେଇକି ଆଣିବା ପାଇଁ। ସେମାନଙ୍କୁ ଦେଖି ନା ମୁଁ କହିଲି, ହଁ, ମତେ ତ ଦଶହରା କୁଆଟେ ବୁଲେଇବାକୁ ନେଇପାରିଲନି, ହେଲେ ଆଜି ବି ସେମିତି ଏକୁଟିଆ ଏକୁଟିଆ ପଳା, ମତେ ଟିକେ ନିଅନ୍ତନି, ମୁଁ ଟିକେ ଚୁଡ଼ି ଫୁଡ଼ି କୁଆଖିଆରେ କିଣିକି ଆଣନ୍ତି। ବାବୁ କହିଲେ, ଏଇ କଥା, ବାହାରୁନୁ, ସମସ୍ତେ ସାଙ୍ଗ ହେଇକି ପଳେଇବା। ପୁଅର ପ୍ୟାଣ୍ଟ ବଦଳେଇକି ଆଣି ସାରିଲା ପରେ ନା ଆମେ ଯାଇ ପହଞ୍ଚି ଯାଇଥିଲୁ ଲେଡିଜ କର୍ଣ୍ଣର। ମୁଁ ଚୁଡ଼ି ଆଣିଥିଲି ଆଉ ଝିଅ ପାଇଁ ନା ନେଲ୍ ପାଲିଶଟି ଆଣିଥିଲି। ତାପରେ ଆସି ପହଞ୍ଚି ଯାଇଥିଲୁ ମଙ୍କା ଦୋକାନରେ। ସେଠି ମୋ ପୁଅ କହୁଛି, ମାଲୋ I, ମୁଁ ଗାଡ଼ି ଷ୍ଟାର୍ଟ କରୁଛି, ତୁ ବସ, ଆମେ ପଳେଇବା, ବାପା ତାହେଲେ ମଙ୍କା କିଣୁଥାନ୍ତୁ। ତାପରେ ମଙ୍କା କିଣି ସାରି ନା ଘରକୁ ପଳେଇ ଆସିଥିଲି। ଘରେ ଆସି ପୁଅ କହୁଛି, ମାଲୋ, ମୋ ମଙ୍କାଟା ଟେଷ୍ଟ ହେଇଛି, ତୋ ମଙ୍କାଟା ଏତେ। ତାପରେ ମା ପୁଅ ଝିଅ ତିନି ଜଣ ବସି ଖାଇ ଦେଇଥିଲୁ। ଆଜିର ବିଶ୍ରାମ କମିଟା ଏମିତି କଟିଲା। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ରହିଲେ, ଜୟ ଜଗନ୍ନାଥ।